ଫାଇନାଲ ମ୍ୟାଚର ଗୋବର୍ଦ୍ଧନପୁର ବାଜିମାତ। ଫ୍ରେଣ୍ଡସିପ୍ ଫାଉଣ୍ଡେସନ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ପ୍ରଥମ ଉଦ୍ଘାଟନ ମ୍ୟାଚ ଅଳସୁଆ କ୍ରିକେଟ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଫାଇନାଲ ମ୍ୟାଚ ଢୋଲପୁର କ୍ରିକେଟ ଖେଳ ପଡ଼ିଆରେ କରାଯାଇଥିଲା। ଏବର୍ଷ ଗୋବର୍ଦ୍ଧନପୁର ଫାଇନାଲ ମ୍ୟାଚ ବାଜି ଜିତି ନେଇ ଚମ୍ପିଆନ କପ୍ ହାତେଇ ନେଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବୁଣିଆ ପଞ୍ଚାୟତ ଢୋଲପୁର ଖେଳ ପଡ଼ିଆରେ ଚମ୍ପିଆନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୀର୍ଘ ଦିନ ଧରି ଚାଲୁଥିଲା। ଉକ୍ତ ଅଞ୍ଚଳର 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ତାହା ଆଜି ସମାପ୍ତ ହୋଇଛି। ଆଜି ଫାଇନାଲ ମ୍ୟାଚର ପ୍ରଥମେ ଟସ୍ ଜିତି ଗୋବର୍ଦ୍ଧନପୁର ନିର୍ଦ୍ଧାରିତ ଓଭରରେ 87 ରନ୍ କରିଥିଲା। ବିପକ୍ଷ ଦଳ ଅଳସୁଆ କ୍ରିକେଟ ଟିମ୍ ନିର୍ଦ୍ଧାରିତ ଓଭର ଖେଳି 76 ରନ୍ କରିପାରିଥିଲା। ତେଣୁ 11 ରନରେ ଗୋବର୍ଦ୍ଧନପୁର ଟିମ୍ ବିଜୟ ଲାଭ କରିଥିଲା ଏବଂ ଗୋବର୍ଦ୍ଧନପୁର ଟିମ୍ର ମହେଶ୍ୱର ବେହେରା ସବୁଠାରୁ ଭଲ ଖେଳାଳି ଅର୍ଥାତ୍ ମ୍ୟାନ୍ ଅଫ୍ the series ହୋଇଥିଲେ। ଅଳସୁଆ ଟିମ୍ର କେନେହେଲ ମ୍ୟାନ୍ ଅଫ୍ the match ହୋଇ ପାରିଥିଲେ। ତେଣୁ ଉକ୍ତ ଫାଇନାଲ ମ୍ୟାଚ୍ର ମୁଖ୍ୟ ଅତିଥି ବିକାଶ କୁମାର ସାହୁ ଯୋଗ ଦେଇ ବିଜୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ ଏବଂ ନିଜ ବକ୍ତବ୍ୟ ମାଧ୍ୟମରେ ଆଗାମୀ ଦିନମାନଙ୍କରେ ଖେଳାଳିମାନେ କିପରି ଭଲ ଖେଳି ରାଜ୍ୟସ୍ତରରେ ନିଜ ନାମକୁ ବଜାୟ ରଖିପାରିବେ, ସେ ନେଇ ସେମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ମୋହନୋଜ ପ୍ରଧାନ, ଗୋପୀନାଥ ସେଠୀ, ଲିପକ କୁମାର ପଣ୍ଡିତ, ତନ୍ମୟ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ତେଣୁ ଗ୍ରାମ୍ୟ ସ୍ତରରେ ଏହିପରି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିବା ଯୋଗୁଁ ବିଭିନ୍ନ ମହଲରୁ ବେଶ ପ୍ରଶଂସା କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।